ନମସ୍କାର ସାଙ୍ଗମାନେ, ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ଛୋଟ ପିଲାମାନେ କେତେ ଖୁସି ଅଛନ୍ତି। ମୁଁ ଆସିଥିଲି ମା ମଙ୍ଗଳା କ୍ଲବ, ଯେଉଁଟାକି ଅଛି ଆମର ବାଲିସାହିରେ। ତ ଏଠି ଆମ ଝିଅମାନେ ଏଠି ଖୁଦୁରୁକୁଣୀ ପୂଜା କରନ୍ତି, ଖୁବ୍ ଜାକଜମକରେ କରନ୍ତି। ଡାକିଥିଲେ ଆଜି ଭିଡ଼ିଓ କରିବା ପାଇଁ, ମୁଁ ଆସିଛି ଏଠି ଭିଡ଼ିଓ କରିବା ପାଇଁ। ଛୋଟ ପିଲାମାନେ ଦେଖନ୍ତୁ ବହୁତ ଉତ୍ସାହିତ ଅଛନ୍ତି। ଦେଖନ୍ତୁ ଛୁଆଙ୍କର ଉତ୍ସାହ ପୁରା ଜଣାପଡ଼ୁଛି। ତ ଆମେ ଆଜି ଭିଡ଼ିଓ କରିବା, ଆପଣ ମୋ ଭିଡ଼ିଓଟିକୁ ଦେଖିବେ ଆଉ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଥିବେ ତାହେଲେ ମୋ ପେଜଟିକୁ ଫଲୋ କରିଦେବେ।
ପାଳିଗଲା ସଖୀଙ୍କ ସଙ୍ଗତେ ମିଳିଲା। ଖୁଦ କୁଣ୍ଡାରେ ପିଠା କରି, ଖୁଦ ତଣ୍ଡୁଳ ପୁର କରି ସଖୀଙ୍କି ମାଗି। ଏମନ୍ତ ଶୁଣି ତଅପୋଇ ଡରଣେ ବଚନ ବୋଲଇ, ଛେଳିକି ଆଣିଲି ସେ ଖୋଜି, ବରଷା ଗାଳେ ଥିଲା ହଜି। ବୋଲଇ ବଡ଼ ବୋହୂ ପୁଣି ବହନେ ଛେଳି ରାଣୀ ପୁଣି ଚମ୍ପା କଢ଼ି ଜିଣି। ତରଳ ରଙ୍ଗ ଅରବିନ୍ଦ ବେଣୁ ନ ଥାନ୍ତି ଷଟପଦ। ଏମନ୍ତେ ତଅପୋଇ ବାଳି ତାହାର ସତଇ।
ସେ ସବୁ ଉଠି ଯାଆନ୍ତୁ ଆଉ। ତ ଆଜିର ବ୍ଲଗ୍ ମୋ ସହିତ ଅଛି ସାନ ଝିଅ ଆମର ଶ୍ରାବଣୀ। ତ ସିଏ ଆଜି ବ୍ଲଗିଂ କରିବ, ମୁଁ ଆସି ଖାଲି ଭିଡ଼ିଓ କରିବି। ସିଏ ସବୁ ଦେଖେଇବ ଯେ ଏଠି କ'ଣ ପୂଜା ହେଉଛି। ଆଜି ବାଲିସାହିର ଛୋଟ ଛୋଟ ପିଲାମାନେ କେମିତି ସୁନ୍ଦର ଭାବେ ଉପସ୍ଥାପନ କରୁଛନ୍ତି।
ନମସ୍କାର।
ମୋ ନାଁ?
ମୋ ନାଁ ହେଉଛି ଶ୍ରାବଣୀ ସାହୁ।
ମା ମଙ୍ଗଳା କ୍ଲବ।
କ୍ଲବରୁ ମୁଁ ଗୋଟେ ସଦସ୍ୟ। ଏଠି ଖୁଦୁରୁକୁଣୀ ପୂଜା ହେଉଛି।
ଆଉ ଆମେ କେତେ ଜଣ ଅଛ ଏଠି?
ଆମେ ଏଠି ବହୁତ ଜଣ ଅଛୁ। ଏଠି ସବୁ ପିଲା ମିଶି ହେଲା ପୂଜା କରୁ।
ଆଉ ଏ କେତେ ପାଳି ହେଲା?
ଇଏ କି
ଏଇଠିକି ଅନେଇ, ଏଇଠିକି ଅନେଇ କହ।
ଚାରି ପାଳି ହେଇଛି।
ଆଉ ପ୍ରତି ପାଳିରେ ଏମିତି ପୂଜା ହୁଏ?
ଆଜ୍ଞା।
ଆଉ ଭୋଗ କ'ଣ ହୁଏ ସବୁ?
ଭୋଗ ଯିଏ ଯାହା ଆଣିଥିବେ।
ତୁ ଆଜି କ'ଣ ଆଣିଛୁ?
ମୁଁ ଆଜି ବୁନ୍ଦି ଆଣିଛି।
ବୁନ୍ଦି ଆଣିଛୁ। ବାକି ସବୁ କ'ଣ ସବୁ ଭୋଗ ହୁଏ?
ବାକି ହେଲା କାକୁଡ଼ି ଆସେ, ସେ କଦଳୀ ଆସେ, ଜଣେ ଜଣେ କମଳା ଆଣନ୍ତି।
ଆଚ୍ଛା, ବଢ଼ିଆ କହିଲା ତ ଝିଅ। ବାସ୍।
ମୋ ନାଁ ପ୍ରଜ୍ଞା ପରିଡ଼ା ବୋଲି। ଆମେ ମା ମଙ୍ଗଳା କ୍ଲବରେ ଖୁଦୁରୁକୁଣୀ ପୂଜା ଆମର ଅନୁଷ୍ଠିତ ହେଉଛି 22 ବର୍ଷ ହେଲାଣି। ଆମେ ବଡ଼ ଦିଦିମାନେ ମିଶିକିରି ଆମେ ଖୁଦୁରୁକୁଣୀ ପୂଜା ଅନୁଷ୍ଠିତ କରୁଛୁ। ଆମ ଖୁଦୁରୁକୁଣୀ ପୂଜାରେ ଆମେ ବଡ଼ ମୂର୍ତ୍ତି ତିଆରି କରିଥାଉ। ଆମର ଭସାଣି ବି ହୋଇଥାଏ, ଖାଇବା ପିଇବା ବି ହୋଇଥାଏ। ଆଉ ତା ସହିତ ଆମର ବଡ଼ ଦିଦିମାନଙ୍କର ସହଯୋଗ ରହିଥାଏ, ଯାହାଫଳରେ କି ଆମେ ଏତେ ବଡ଼ ଖୁଦୁରୁକୁଣୀ ପୂଜା କରିପାରୁ। ଖୁଦୁରୁକୁଣୀ ପୂଜା ଆମେ ଆମ ଭାଇମାନଙ୍କ ପାଇଁ କରିଥାଉ। ନଡ଼ିଆ ଗୁଡ଼ିକ ଆମ ମାନସିକ ହିସାବରେ ଆମ ଭାଇମାନଙ୍କ ପାଇଁ ବସେଇଥାଉ। ଆମ ବଡ଼ ଦିଦିମାନେ ଆମେ ସକାଳୁ ଉଠି ଫୁଲ ତୋଳିବା ପାଇଁ ଯାଇଥାଉ ଆଉ ଫୁଲ ତୋଳିକିରି ଆସିକିରି ସମସ୍ତେ ମଙ୍ଗଳାମାନଙ୍କୁ ଆରାଧନା କରିଥାଉ। ଆମ ଭାଇମାନଙ୍କର ମଙ୍ଗଳ କାମନା କରିଥାଉ। ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ଆମ ଗାଁରେ ଯେଉଁମାନେ ସବୁ ମାନସିକ ଥାଏ ସେମାନେ ଦେଇଥାନ୍ତି। ନଡ଼ିଆ ଗୁଡ଼ିକ ଆମ ଭାଇମାନଙ୍କ ମାନସିକ ପାଇଁ ବସେଇଥାଉ।
ଆଉ ଭୋଗ କ'ଣ ସବୁ ହୁଏ?
ଶେଷ ପାଳି ଦିନ ଆମେ ସେ ନଡ଼ିଆକୁ ନେଇ ପିଠା ପ୍ରସ୍ତୁତ କରିକି ମାଙ୍କ ପାଖରେ ଭୋଗ କରିଥାଉ। ପ୍ରଥମ ପାଳିରେ ଆମର ଚାଉଳ ଭୋଗ ହେଇଥାଏ, ଦ୍ୱିତୀୟ ପାଳିରେ ଆମର ଉଖୁଡ଼ା ଭୋଗ ହେଇଥାଏ, ଉଖୁଡ଼ା, ଆଉ ତୃତୀୟ ପାଳିରେ ଆମର ଚୁଡ଼ା ଭୋଗ ହେଇଥାଏ, ଚତୁର୍ଥ ପାଳିରେ ଆମର ଭଜା ଚୁଡ଼ା ଭୋଗ ହେଇଥାଏ, ଆଉ ପଞ୍ଚମ ପାଳିରେ ଯେଉଁ ନଡ଼ିଆ ଗୁଡ଼ିକ ଆମେ ମାନସିକ ଉପରେ ବସେଇଥାଉ, ତାକୁ ନେଇକି ଆମେ ପିଠା ପ୍ରସ୍ତୁତ କରି ଭୋଗ କରିଥାଉ।
ଆମର ଖାଇବା ପିଇବା ରହୁଛି। ଆପଣମାନେ ଆସି ଯୋଗଦାନ କରି ଖାଇବା ପିଇବା ଆୟୋଜନ ହେଉଛି, ଖାଇକି ଯିବେ।
ଚ୍ୟାନେଲ।
ଏବଂ ଆମ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଫେସବୁକକୁ ଫଲୋ କରିବେ।
ଫେସବୁକରେ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ତାଙ୍କର ଆଗାମୀ ଭସାଣି କାର୍ଯ୍ୟକ୍ରମ ପାଇଁ। ତ ବର୍ତ୍ତମାନ ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ସାନ ଭଉଣୀ କହିଲା ଭଳିଆ ତ ମୋର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରିଦେବେ ଆଉ ଫେସବୁକରେ ଯଦି ଦେଖୁଥିବେ ତା ଫେସବୁକ୍ ପେଜଟିକୁ ଫଲୋ କରିଦେବେ। ରହୁଛି, ନମସ୍କାର।